Hello friends, welcome to my new vlog. ତ ଆଜି ମୁଇଁ ଅଛେ ସୁଡ଼ାମାଲନେ, ମୁଇଁ ଅଛେ ନାଇଁ, ଆମେ ଦୁଇ ଜଣ ଅଛୁଁ। ତ ଆମର ବାବୁର ମା ଇଆଡ଼େ ଅଛନ୍ ଆଉ ଆମର ପଛରେ ଦେଖୁଥିବା ଇଆଡ଼େ ଟିକେ ଲୋକ ଭିଡ଼ ଅଛନ୍। ତ ଆଜି ହଉଛି ଆମର ସୁଡ଼ାମାଲ, ଏଇଟା ସୁଡ଼ାମାଲ ଇନ। ତ ସୁଡ଼ାମାଲ ଏଇଟା ରଥଯାତ୍ରା ନାଇଁ କି? ରଥଯାତ୍ରା ଯେନ୍ଟାକି ବାହୁଡ଼ା ଯାତ୍ରା କହୁଛନ୍, ଆଜି ହଉଛି ପୁନିଆ। ତ ଆଜି ବୋଧେ ଯାତ୍ରା ଲାଷ୍ଟ ହେ। ତ ଆମେ ଯାଇଥିଲୁ ଗୋଟେ ଜାଗା ନେଇକି ବାଟେ କରି ଆସୁଥିଲୁ, ଦେଖୁଁ କି ଯାତ୍ରା ହଉଛେ। ତ ଭାବିଲୁ ଏଇନା ଟିକେ ଉତରି ଯିମା, ଗୋଟେ ଭିଡ଼ିଓ ବି ହେଇଯିବା ଆମର, ଯାତ୍ରା ବି ଟିକେ ଏନ୍ଜୟ କରି ପକାମୁ ନାଇଁ କି? କାଣା କିନବ?
ଦେଖୁଁ ତ ଆଗକୁ କାଣା ଘିନବା।
ପଛଆଡ଼େ ଗୋଟେ ହିରୋ ଠିଆ ହେଇছে, ଦେଖ ସେ ଦେଖ ପଦି ତୁମର ସେଇଟା ତୁମର।
ଦେଖିଲି ନା, ଦେଖିଲି ନା, ଏତି ଦେଖିଲି ନା।
ତ ଠିକ୍ ଅଛି, ଦେଖୁଛ ହିରୋ ଠିଆ ହେଇଛେ। ତ ଆମେ ଟିକେ ଯିମା ସୁଡ଼ାମାଲର ଯାତ୍ରା ଟିକେ ଦେଖମା ଆଜି କେନ୍ତା ଭିଡ଼ ଅଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉଁ ଯଦି ଯାତ୍ରା ଦେଖବାର ଅଛେ ବେଲେ। ତ ଠିକ୍ ଅଛି, ଆମେ ଲେଟ୍ ନି କରୁ, ଜଲ୍ଦି ଟିକେ ଆମେ ଯିମା, ବହୁତ ଲୋକମାନେ ଗଲେନ। ତ ଆସୁ। ହେଲମେଟଟା ଥିବା, ହେଲମେଟ କାନ୍ ଧରବ? ଯାତ୍ରା କାଫି ଭିଡ଼ ଅଛି ଲେଖେ ଲାଗୁଛି ନି କି? କାଣା ଘିନଲ? ମୁରିଆ ଆଉ ଗୁପଚୁପ। ତ ଯାତ୍ରା ଜାଗା ନେ କଣ୍ଟିନ୍ୟୁ ଷ୍ଟାର୍ଟିଂ ହଉଛେ। ଦେଖ ଯାତ୍ରା କେନ୍ତା ଗାଡ଼ି ଠିଆ ହେଇଛେ, ବାଇକ୍ ମାନେ କନ ଭିଡ଼ ଟିକେ ଅଛନ୍ ଲେଖେ ଲାଗୁଛେ। ଟାଇମଟା ଠିକ୍ ହେଇଛେ ନା?
ହଁ।
ଗାଡ଼ି ଦେଖ, କେତେ ବଡ଼ ଗାଡ଼ି, ବଡ଼ ଗାଡ଼ି 400 ଟଙ୍କା। କେତେ ଲେଖା ଫୁକା? ଏଇଟା କେତେ ଟଙ୍କା ଏଇଟା?
10 ଟଙ୍କା।
ଆଉ ସେଟା 20 ଟଙ୍କା ନାକି? ଦେଖ କେନ୍ତା ବୋଲେ ଏଇ ବଡ଼େ ବାଲା, ବଡ଼େ ବାଲା।
ହୋମ୍ ଡେଲିଭରି ଫିର ହେଇଯିବା ଜଲ୍ଦି।
ଫୁକା ଗୋଟେ କିନମା ପରେ। ହଉ ଠିକ୍ ଅଛି, ଆସୁ। ଏଇଟା ମହାପୁର ଗୁଡ଼ିଆ ଇଆଡ଼େ, ଡେଭରି ଆଡ଼େ। ଏଟା କାଁ ଗୁଡ଼ିଆ? ମହାଦେବ ମନ୍ଦିର। ଛାଣି ସେ ତୁଇ ନି ଦେଖିଛୁ ତ?
ଦେ ଭାଇ, ଏଇଟା ଦେ। ଏଇଟା ଜାଲ ଫୁଟାବ ଏଠି।
ଫେର ବନ୍ଧୁ ଗୋଟେ ଫୁଟାବୁ କେଁ?
ଜାଲ ତ ଦେବ। ଜାଲ ଏତେ ଧରବି।
ତୋର ଲାଗି ଛତି ନି ହେଲା ନା? ଏ ଡୋଲୁ, ତୋର ଲାଗି ଛତି ନି ହେଲା ନା? ବର୍ଷା ଆସିଲେ ହେବା। ତୋର ମା ବି ଫୋନ କରିଥିଲେ ବାଗିର ଲାଗୁଛେ।
ଗାଡ଼ି ବଡ଼ ଗାଡ଼ି କିନା ପଡ଼ିଛି।
ଇନେ ଦେଖ କେନ୍ତା କେନ୍ତା ପୋକା ଅଛି, ବଡ଼େ ପୋକା। ହେ ବଡ଼େ ପୋକା କେତେ ଆଏ? 30। ଦେଖ, ଏଟା 30 ଟଙ୍କା ପରେ ବଢ଼େଟା। ହଁ, ଦେ ଦୁଇଟା ଅଛି 30 ଟଙ୍କା ବୋଲେ ଏଇଟା 20 ଟଙ୍କା ଯେ, ଏଟା ତ କହୁଛେ ନା।
ଚାଟ୍ ବାଲା ଚାଉମିନ ବାଲା। କେତେ ବେଲେ ଏଖେନ୍ ଆଣିଛୁ ଏଇଟା। नहीं जाने। ଆମର ରଥତି ମହାପ୍ରଭୁ ନିଆ ପସନ୍ଦ ଦେଖ। ଅମୃତଭଣ୍ଡା ଗଛ ଦେଖ। ଚલો। ହଉ, ବାହାରଲୁ ଯିବ। ରମ୍ମା ବାଲା ଝାଲମୁଢ଼ି। ଏଇଟା ଚାଟ ବାଲା ଆସ। Sambalpuri blog 432, Sambalpuri blog 432। ହଉଛି ପିଲାମାନଙ୍କ ପାଖେ ଅଛି ଚାଟ୍। ଯାତ୍ରା ଚାଟ୍ ଲେଖ ଲାଗୁଛି। ଏ ସେ ଆମର ପାଖେ ଅଛେ ପାପଡ଼। ତ ଆମେ ପଳେଇ ଆଇଲୁ ଆମର ଗାଡ଼ି ପାସ୍କେ। ବଢ଼ିଆ।
ଯାତ୍ରା ଦେଖିକିରି ଆମେ ବାହାର ଦି ପଳେଇ ଆସିଲୁ। ତ ଗୋଟେ କଥା ମୁଇଁ ଅନୁମାନ କଲି, ଯେତିକି ଯାତ୍ରା ବି ଏଥର ବୁଲିଛେ ମୁଇଁ, ମାନେ ଆଗେ ଯେନ୍ତା ଯାତ୍ରା ମାନକେ ମଜା ଲାଗୁଥିଲା ହେନ୍ତା ଆଉ ମଜା ଯାତ୍ରା ଦେଖେ ନାଇଁନ। ବୋଲେ କାଁ ଯେ କି ଏଛେନ୍ ଦେଖ, ଯାତ୍ରା ଯେନ୍ଟା ବି ମିଲୁଛେ, ଗୁପଚୁପ୍ ଅଛେ, ଯେନ୍ଟା ବି ଝାଲମୁଢ଼ି, ଚାଟ୍, ଯେନ୍ଟା ବି ଅଛେ, ମଞ୍ଚୁରିଆନ୍, ଚାଉମିନ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ମାନେ ଜିନିଷ୍ ଏଖେନ୍ ଆଜକାଲ ଦୋକାନ ମାନକେ ମିଲୁଛେ ଷ୍ଟକ୍ରେ। ତ ଯେତେବେଳେ ଯାଏ ଗଲେ ଆମେ ଯାଇକରି ଖାଇକରି ଆସିପାରୁଛୁ। ତ ହେଥିଲାଗି ମାନେ ଯାତ୍ରା ମାନକେ ଆଉ ମଜା ନିନ। ତ ଆଗେ ଚାଟ୍ ଖାଇବାର୍ ଲାଗି ଯାତ୍ରା ମାନକେ ଆମେ ଯାଉଥିଲୁ, ଆଉ ସେଥିରେ ଗୋଟେ ଅଲଗା ମଲ୍ ଥିଲା, ଯେନ୍ଟାକି ବାହାରେ ନି ମିଲେ, ଯାତ୍ରା ମିଲ୍ସି। ତ ଏଖେନ୍ ସବୁନୁ ନୂଆ ଜିନିଷ୍ ଗୋଟେ ଅଛେ, ଯେନ୍ଟାକି ଆମର୍ ଯାତ୍ରାର ପ୍ରତୀକ ଯେନ୍ଟା କୁହାଯାଏସି, ସେଟା ହଉଛେ ଆମର ଏଇଟା ଫୁକା। ଆଉ ଆଗେ ଗୋଟେ ଆସିଲା ଏନ୍ତା ପିଇକିରି ଏନ୍ତା ଫୁକିକିରି ସାରିଲା ପେଁ କହୁଥାଏ, ବଉଁଶର ଗୋଟେ ଥାଏ, ଯେନ୍ଟାକି ସେଟା ପେଁ ପେଁ ଲେଖେ ବାଜୁଥାଏ, ସେନ୍ତା ଜିନିଷ ଏଖେନ୍ ନାଇଁନ। ଗୋଟେ ନୂଆ ଜିନିଷ ଅଛି ଯେନ୍ଟାକି ଯାତ୍ରା ହେଇଗଲେ ଏଟା ଘିନବା ଫୁକା ଅଛେ, ଆଉ ତାରପରେ ମିଠା ଘିନବ। ମିଠା ବି ତ ଦୋକାନ ମିଳିଯାଏସି। ତ ଠିକ୍ ଅଛେ, ନେକ୍ସଟ ଯାତ୍ରା ଏଇଟା ଆମର ଲାଷ୍ଟ ହେଇଗଲା ପୁନି ଯାତ୍ରା ଆଜକେ। ତ ଯାତ୍ରା ବାଲା ଭିଡ଼ିଓ ଆଉ ନି ଆସେ, ୟାର ପରେ ଆମର ବ୍ଲଗ୍ ଭିଡ଼ିଓ ଆସବା, ତ ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଗୋଟେ କଥା ଏବେ, ଯଦି ଭିଡ଼ିଓ ଭଲ ଲାଗିଛେ ଲାଇକ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ତ ଠିକ୍ ଅଛେ,